ଆଜାଦି କି ଅମୃତକାଳ ମହୋତ୍ସବ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ମୋହନଗିରିଠାରେ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଏକ ମୋଟର ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ତେବେ ସି 64 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓମ୍ ପ୍ରକାଶଙ୍କ ନେତୃତ୍ୱରେ ଯବାନମାନେ ହାତରେ ତ୍ରିରଙ୍ଗା ପତାକା ଧରି ବାଇକ୍ ରାଲିରେ ବାହାରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ହର ଘର ତ୍ରିରଙ୍ଗା ଯାତ୍ରାର ଅଭିଯାନ ଆରମ୍ଭ କରି ଦେଶଭକ୍ତିର ଭାବନାକୁ ଜାଗ୍ରତ କରିବା। ତେଣୁ ଦେଉଳିସୁଲିଆଠାରୁ କଲୋନୀପଡ଼ା ପର୍ଯ୍ୟନ୍ତ ଏହି ବାଇକ୍ ରାଲି ପରିକ୍ରମା କରିଥିଲା।
सरकार व सीआरपीएफ की तरफ से चलाए जा रहे आज़ादी के अमृत काल के उपलक्ष्य में आज सी कंपनी 64 बहानी ने मोहनगिरी एम रामपुर एरिया में एक बाइक रैली का आयोजन किया गया, जिसका मुख्य उद्देश्य नागरिकों में हर घर तिरंगा यात्रा के बारे में जानकारी देना तथा देशभक्ति की भावना जागृत करना हमारा मेन उद्देश्य रहा।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।